କାର୍ଯ୍ୟକ୍ରମର ନାଁ ହିଁ ସ୍ପଷ୍ଟ କରୁଛି ଏ କାର୍ଯ୍ୟକ୍ରମ କାହା ଉପରେ ଫୋକସ୍ କରୁଛି। ମୋ ପଛପଟରେ ଥିବା ଏ ଅକ୍ଷର ହିଁ କହୁଛି ଯେ ପ୍ରକୃତ ଘଟଣା କ'ଣ। ଦ୍ୟୁତି ବିକୁଛନ୍ତି କାର୍ ବା ଟଙ୍କା ତାଙ୍କୁ ଦରକାର, ସେଇଥିପାଇଁ ଦ୍ୟୁତି ବିକୁଛନ୍ତି କାର୍। ଦ୍ୟୁତି କିଏ? ଦ୍ୟୁତି ଚାନ୍ଦ, ଦୌଡ଼ରାଣୀ ଦ୍ୟୁତି ଚାନ୍ଦ, Olympian Dutee Chand, deputy manager OMC Dutee Chand. Dutee Chand ଭାରତର ଗର୍ବ, ଦ୍ୟୁତି ଚାନ୍ଦ ଓଡ଼ିଶାର ଗର୍ବ। ଏତେ ସବୁ କଥା ଏଇଥିପାଇଁ ମୁଁ କହୁଛି କାରଣ ଟଙ୍କା ତାଙ୍କୁ ଦରକାର ଯାହା ପାଖରେ ଟଙ୍କାର କୁହାଯାଇପାରିବ ସୁଅ ଅଛି, ଟଙ୍କା ସବୁଆଡ଼ୁ ତାଙ୍କ ପାଖରେ ପହଞ୍ଚିବା କଥା, ତାଙ୍କୁ ସ୍ପନ୍ସରସିପ୍ ସୋମୋଟୋ ମିଳିବା କଥା, କିନ୍ତୁ ତାଙ୍କ ପାଖରେ ଟଙ୍କା ନାହିଁ, ସେ କାର୍ ବିକିବାକୁ ବାଧ୍ୟ ହେଉଛନ୍ତି। ଏବଂ ଏଇ ଯେଉଁ ସ୍ଲଗ୍ ଅଛି ଆ ପଛର କାରଣ କାହିଁକି ଦ୍ୟୁତି କାର୍ ବିକିବେ, ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଇ ପ୍ରସଙ୍ଗ ଉପରେ ଆମେ ତମାମ ସମୟ ଆଲୋଚନା କରିବା ଏବଂ ଆମ ସହିତ ଖୋଦ୍ ଦ୍ୟୁତି ଚାନ୍ଦ ଉପସ୍ଥିତ ରହିବେ। ପ୍ରସଙ୍ଗକୁ ଆଲୋଚନା କରିବା, ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିବା ଯେ କାହିଁକି ତାଙ୍କୁ ଦରକାର ପଡ଼ୁଛି ଟଙ୍କା ଏବଂ କାହିଁକି ସେ ନିଜର କାର୍ ବିକିବାକୁ ଯାଉଛନ୍ତି। ପୁରା ପ୍ରସଙ୍ଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଟଙ୍କା ଦରକାର, ଦ୍ୟୁତି ବିକିବେ କାର୍। ଦ୍ୟୁତି ଚାନ୍ଦ ନିଜର କାରକୁ ବିକିବେ, ଯେଉଁ ଦାମୀ କାରକୁ ସିଏ କିଣିଥିଲେ, ଯାହା ତାଙ୍କର ସ୍ୱପ୍ନ ଥିଲା, ଯାହାକୁ ତମାମ ପରିଶ୍ରମ କରି ତାଙ୍କର ଯାହା ପୁଞ୍ଜି ଥିଲା ତାକୁ ବିନିଯୋଗ କରି ଦ୍ୟୁତି ଚାନ୍ଦ ଯେଉଁ BMW car କିଣିଥିଲେ ତାକୁ ଏବେ ସେ ବିକିବାକୁ ଯାଉଛନ୍ତି। ଏବଂ ଏହି କାର୍ ବିକିବା ପଛର ଅସଲ କାରଣ କ'ଣ, କାହିଁକି ସେଇ କାରଟିକୁ ସେ ବିକିବେ, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଦ୍ୟୁତି ଚାନ୍ଦଙ୍କ ପାଇଁ, ଯିଏକି ଭାରତର ଗର୍ବ, ଯିଏକି ଓଡ଼ିଶାର ଗର୍ବ, ତାଙ୍କୁ ନେଇକି ଆମେ ଗର୍ବ କରୁ, କାରଣ ସେ ଅଲିମ୍ପିଆନ, ସେ ଭାରତ ପାଇଁ ଅନେକ ମେଡାଲ ଆଣିଛନ୍ତି, ଓଡ଼ିଶା ପାଇଁ ମେଡାଲ ଆଣିଛନ୍ତି। ତ ନିଶ୍ଚିତ ଭାବେ ତାଙ୍କୁ ନେଇକି ଆମେ ଯେଉଁ ଗର୍ବ କରୁ, ଆଜି ଏମିତି କ'ଣ ପରିସ୍ଥିତି ପଡ଼ିଲା ଯେ ଦ୍ୟୁତି ଚାନ୍ଦ BMW ତାଙ୍କର ଯେଉଁ ଦାମୀ କାରଟି ଅଛି ତାକୁ ସେ ବିକିବାକୁ ବାଧ୍ୟ ହେଉଛନ୍ତି। ଏଇଟା ହିଁ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ବା ଏ ପ୍ରସଙ୍ଗ ହିଁ ସବୁଠୁ ଆମକୁ ଆଶ୍ଚର୍ଯ୍ୟ କରୁଛି, କେବଳ ଆମକୁ ନୁହେଁ, ଯେଉଁ ଦର୍ଶକ ବି ଏ ଘଟଣା ଶୁଣୁଛନ୍ତି, ଏ ବାବଦରେ ପଢ଼ୁଛନ୍ତି, ଏ କଥା ଜାଣିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏଭଳି ଏକ ପରିସ୍ଥିତି କ'ଣ ଘଟିଲା ଦ୍ୟୁତି ଚାନ୍ଦଙ୍କ ପାଇଁ, ଯିଏକି ନିଜର ସୌଖିନ କାରକୁ ବିକିବାକୁ ବାଧ୍ୟ ହେଉଛନ୍ତି। ଯେଉଁ କାର୍ କିଣିବା ଅନେକଙ୍କ ପାଇଁ ସ୍ୱପ୍ନ ଏବଂ ସେ ସ୍ୱପ୍ନ ଦିନେ ଦ୍ୟୁତି ବି ଦେଖିଥିଲେ, ପରିଶେଷରେ ସେ ସ୍ୱପ୍ନକୁ ସାକାର କଲେ ଏବଂ ଆଜି ପରିସ୍ଥିତି ଏମିତି ହେଇଛି ଦ୍ୟୁତି ଚାନ୍ଦ ନିଜର କାର୍ ବିକିବାକୁ ବାଧ୍ୟ ହେଉଛନ୍ତି। ଏବଂ କୋଭିଡ-19 ଅର୍ଥାତ୍ କରୋନାର ପରିସ୍ଥିତି ସମସ୍ତଙ୍କୁ ବେହାଲ କରିଛି, ସମସ୍ତଙ୍କ ପାଖରେ ଅଳ୍ପ ବହୁତ ପରିସ୍ଥିତି ବିଗିଡ଼ି ଯାଇଛି, ଟଙ୍କା ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ନାହିଁ, ତଥାପି ଅଭାବ ଅନଟନ ଭିତରେ ସମସ୍ତେ ପରିସ୍ଥିତିକୁ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଦ୍ୟୁତି ଚାନ୍ଦ ଯେହେତୁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ବିଗତ ଦିନମାନଙ୍କରେ, ବର୍ତ୍ତମାନ ମଧ୍ୟ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ କୁହାଯାଇପାରିବ, ତାଙ୍କ ପାଇଁ ସ୍ପନ୍ସରସିପ୍ ଆସିବା କଥା ଏବଂ ଯେଉଁ ଆଧାରରେ ତାଙ୍କ ପାଇଁ ସବୁକିଛି ରହିବା କଥା ସେ ସବୁ ଅଛି କି ନାହିଁ, ଏ ସବୁଠୁ ବଡ଼ ଜିନିଷ। ଏ ପ୍ରସଙ୍ଗରେ ଆଲୋଚନାକୁ ସିଧାସଳଖ ଯିବା। ଦ୍ୟୁତି ଚାନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଦ୍ୟୁତି, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସମସ୍ତଙ୍କ ପାଇଁ ସେଇ ଗୋଟିଏ ପ୍ରଶ୍ନ ଯେ କାହିଁକି ଆପଣ କାର୍ ବିକିବେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି, ଆଉ ବିଶେଷ କରି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, କିଟ୍ର ପ୍ରସ୍ତାବ ଅଟୋ ସାର୍ଙ୍କୁ, ଆଉ ମୋର ଯେଉଁ ସ୍ପନ୍ସରସିପ୍ ଅଛନ୍ତି ସେମାନଙ୍କୁ। ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଟୋକିଓ ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ ପାଇଁ ଯାହା ଆବଶ୍ୟକତା ପଡ଼ିବ ସବୁ ପ୍ରକାର ସହଯୋଗ ଯୋଗାଇବେ, ସେ ସହଯୋଗ ମଧ୍ୟ ଯୋଗାଇଛନ୍ତି। ଆଉ ଦୀର୍ଘ ଦିନ ଧରି ମୋର ପ୍ରିପାରେସନ୍ ବି ବହୁତ ଭଲ ଚାଲିଥିଲା। ଆଉ ମୋର ପୁରା ହୋପଫୁଲ୍ ଥିଲା କି ମୁଁ ମାର୍ଚ୍ଚ ମାସ ଭିତରେ ହିଁ ମୁଁ କ୍ୱାଲିଫାଇ କରିଯିବି ଟୋକିଓ ଅଲିମ୍ପିକ୍ ପାଇଁ, ଆଉ ଅଲିମ୍ପିକରେ ମଧ୍ୟ ଭାଗ ନେଇ ଦେଶ ପାଇଁ କିଛି ମେଡ଼ାଲ ଜିତିବି ବୋଲିକି। କିନ୍ତୁ ଏଇ କରୋନା ଭାଇରସ୍ ପାଇଁ ସବୁ କିଛି ଚେଞ୍ଜ ହେଇଗଲା, ପରିବର୍ତ୍ତନ ହେଇଗଲା। ବହୁତ ବଡ଼ ବଡ଼ ମେଗା କମ୍ପିଟିସନ୍ କ୍ୟାନସଲ୍ ହେଇଗଲା, ତା ସହିତ ଅଲିମ୍ପିକ୍ ମଧ୍ୟ ପୋଷ୍ଟପୋନ୍ ହେଇଗଲା। ଯେଉଁ ସ୍ପନ୍ସରସିପ୍ ମୋର ଆସିଥିଲା ସେ ସବୁ ଯାକ ମୋର ଅଲରେଡ଼ି ଖର୍ଚ୍ଚ ସରିଛି, ଯେହେତୁ ଜୁଲାଇ ମାସ ପର୍ଯ୍ୟନ୍ତ ସବୁ ପଇସା ମୋର ସାଙ୍ଗସଙ୍ଗ ହେଇଥିଲା। ଆଉ ନେକ୍ସଟ ଅଲିମ୍ପିକ୍ ଯେହେତୁ ହେବାକୁ ଯାଉଛି, ତା ପାଇଁ ତ ମୋତେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, ଆଉ ସେଥିପାଇଁ ବି ଟଙ୍କା ମୋତେ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଜାଣିଥିବେ ଗୋଟେ କ୍ରୀଡ଼ାବିତର ପର ମନ୍ଥ 3.5 ଲକ୍ଷ 4 ଲକ୍ଷ ଖର୍ଚ୍ଚ ହୁଏ। ଯେଉଁମାନେ ଷ୍ଟାଫ୍ ଅଛନ୍ତି ତାଙ୍କୁ ପେମେଣ୍ଟ ଦିଆହେବ, ପ୍ଲସ୍ ମୋ ଡାଏଟ୍ ପାଇଁ ନ୍ୟୁଟ୍ରିସନ୍ କିଣା ହେବ, ତ ସବୁ ବାବଦ ପଇସା ଖର୍ଚ୍ଚ ଦରକାର ଏବେ। ତ ଯେହେତୁ ଏବେ ନୂଆ ଡିଲ୍ କାହା ସହିତ ହେଇନି, ଆଉ ଅନ୍ୟ ଯେଉଁ ନୂଆ ଡିଲ୍ ମାନଙ୍କୁ ମୁଁ ମେଲ୍ କରୁଛି କି ମୋତେ ସ୍ପନ୍ସରସିପ୍ ଦିଅନ୍ତୁ ବୋଲି, ସମସ୍ତେ ସେଇ ଗୋଟେ ଲେଖୁଛନ୍ତି ଯେ ଯେହେତୁ ଏବେ ଭାଇରସ୍ ଚାଲିଛି, ତ ପରିବାର ଯେଉଁ ମାର୍କେଟ ସିଚୁଏସନ୍ ଭଲ ନାହିଁ, ତ ଏ ସମୟରେ କୌଣସି ସପୋର୍ଟ ଦେଇ ହେବନି। ଯଦି ଆପଣଙ୍କୁ ଦିଆହେବ, ଯଦି କିଛି ସିଚୁଏସନ୍ ବଦଳେ, ତ ଆପଣଙ୍କୁ 6-7 ମାସ ୱେଟ୍ କରିବାକୁ ପଡ଼ିବ। ତ 6-7 ମାସ ୱେଟ୍ କଲେ ପାଖାପାଖି ଫେବୃଆରୀ ମାର୍ଚ୍ଚ ହେଇଯାଉଛି, ନେକ୍ସଟ ଇୟର ଫେବୃଆରୀ ମାର୍ଚ୍ଚ ହେଇଯାଉଛି। ତ ତା ଭିତରେ ଯେଉଁ ଟ୍ରେନିଂ ଚାଲିଛି ସେଥିପାଇଁ ବି ଅର୍ଥ ମୋର ଆବଶ୍ୟକତା ଅଛି। ତ ଭାବିଲି ଯଦି ଏଇ ଲକ୍ଜରୀ କାର୍ଟା ଏଇ ସମୟରେ ମୁଁ ବିକିଦିଏ, ତାହେଲେ ଯେକୌଣସି ଅର୍ଥ ଆସିବ ସେଇ ସମୟରେ ମୋର ଟ୍ରେନିଂ ବି ହେଇଯିବ। ତା ସହିତ ଏମିତିରେ ବି କାର୍ଟା ବାହାରେ ପଡ଼ି ରହୁଛି, ତ ବହୁତ ବର୍ଷା ପାଣି ପବନ ଖାଉଛି, ମୋର ଏତେ ୟୁଜ୍ ବି ହେଉନି, ଭାଇରସ୍ ପାଇଁ ମୁଁ କୁଆଡ଼େ ବାହାରକୁ ଯାଉନି। ତ ଭାବିଲି ଏଇ ସମୟ ଯଦି କାର୍ଟା ବିକିଦିଏ, ହୁଏତ ସେଇ ପଇସାରେ ମୁଁ ଆସିଲେ ଖେଳରେ ଲଗେଇବି, ଫ୍ୟୁଚର ପୁଣି ଯେତେବେଳେ କ୍ୟାସ୍ ଆୱାର୍ଡ଼ ଆସିବ, ପ୍ରାଇଜ୍ ମନି, ସେତେବେଳେ ପୁଣି ନେକ୍ସଟ ଟାଇମ୍ ପୁଣି ମୁଁ କାର୍ କିଣିପାରିବି।
ଅର୍ଥାତ୍ ଆପଣ ଏଇଆ ଚିନ୍ତା କରିଛନ୍ତି, ଯଦି ଆପଣ BMW କାରଟିକୁ ବିକି ଦିଅନ୍ତି, ଯେଉଁ ଅର୍ଥ ଆସିବ ସେ ଅର୍ଥରେ ଆପଣ ଆପଣଙ୍କର ଟ୍ରେନିଂ, ଯେଉଁ ପ୍ରଶିକ୍ଷଣ ଚାଲିଛି, ତାକୁ କୌଣସି ପ୍ରକାର ବାଧା ଉପୁଜିବ ନାହିଁ, ଠିକ ଭାବରେ ଚାଲିବ। କିନ୍ତୁ ଏ ପ୍ରକାର ଚିନ୍ତା କରିବା ପୂର୍ବରୁ ଯେଉଁ ସ୍ପନ୍ସରସିପ୍ର ଆପଣଙ୍କୁ ଆବଶ୍ୟକତା ଥିଲା, ଯେଉଁ ସ୍ପନ୍ସର ମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ, ସେମାନେ ମନା କରିଦେଲେ। କିନ୍ତୁ ଆଉ କିଛି ପୃଷ୍ଠପୋଷକ ଆପଣଙ୍କ ପାଇଁ ରହିଛନ୍ତି, ସବୁବେଳେ ସେମାନଙ୍କର ଦୁଆର ଆପଣଙ୍କ ପାଇଁ ଖୋଲା କୁହାଯାଇପାରିବ ଏବଂ ସେମାନଙ୍କ ନାଁ ଆପଣ ସବୁବେଳେ ନିଅନ୍ତି, ସେ ସରକାର ହୁଅନ୍ତୁ ବା ଅନ୍ୟ ବ୍ୟକ୍ତିତ୍ୱ ହୁଅନ୍ତୁ, ଯେଉଁମାନଙ୍କ ନାଁ ଆପଣ ସବୁବେଳେ ନିଅନ୍ତି, ତ ସେମାନେ କ'ଣ ଆପଣଙ୍କୁ ମନା କରିଦେଲେ?
ଆପଣ ଦେଖନ୍ତୁ, ସ୍ପୋର୍ଟସ ଟ୍ରେନିଂ ପାଇଁ ଲକ୍ଷେ କି 2 ଲକ୍ଷ ଟଙ୍କା ଦରକାର ନାହିଁ, ଦରକାର ପାଖାପାଖି 25ରୁ 50 ଲକ୍ଷ ଟଙ୍କା। ଆଉ ଆପଣ ଜାଣନ୍ତି, ଭାଇରସ୍ ପାଇଁ ଏବେ ସବୁ ଅନୁଷ୍ଠାନ ବନ୍ଦ, ରାଜ୍ୟ ସରକାରଙ୍କର ବି ସିଚୁଏସନ୍ ଏତେ ଭଲ ନାହିଁ, ସେଥିପାଇଁ ଲୋକ ଫଣ୍ଡିଂ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ। ଆଉ ଯଦି ମୁଁ ଯେଉଁ ପ୍ରତିଷ୍ଠାଟା ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯେଉଁ କିଟ୍ ସହିତ ଜଡ଼ିତ ଅଛି, ଆପଣ ଦେଖିଥିବେ କିଟ୍ ଏବେ ବି ବନ୍ଦ, କୌଣସି ପିଲା ପାଠ ପଢ଼ୁନାହାନ୍ତି, କୌଣସି ଷ୍ଟାଫ୍ ଏତେ ନାହାନ୍ତି। ତା ସହିତ ଚାରି ଚାରିଟା କୋଭିଡ଼ ହସ୍ପିଟାଲ ମଧ୍ୟ ବନାଉଛନ୍ତି ଭୁବନେଶ୍ୱରରେ, କନ୍ଧମାଳରେ ଆଉ କେଉଁଝର, ସବୁଆଡ଼େ ତାଙ୍କର ହସ୍ପିଟାଲ ମଧ୍ୟ ଚାଲିଛି। ତ ବି ଫାଇନାନ୍ସିଆଲ ବହୁତ ୱିକ୍ ଅଛନ୍ତି। ତା ସହିତ ସାର୍ଙ୍କୁ ମୁଁ ଯଦି ଏଇ ସମୟରେ କହିବି, ସାର୍ ମୋତେ କିଛି ଫାଇନାନ୍ସ ସପୋର୍ଟ କରନ୍ତୁ, ତ ଏଇଟା ମୋତେ ହିଁ ଦୁଃଖ ଲାଗିବ, ମୋତେ ହିଁ କଷ୍ଟ ଲାଗିବ, କାରଣ ଏଇ ସିଚୁଏସନ୍ ଏବେ ସମସ୍ତଙ୍କୁ ଖରାପ କରିଦେଇଛି। ତ ଏଇ ପରିମୁଖରେ ତାଙ୍କୁ ସହଜ ମାଗିବାଟା ମୋତେ ଠିକ୍ ହେବନି। ତଥାପି ମୁଁ ମାଗିବି, କାରଣ ସିଏ ତ ସବୁବେଳେ ମୋତେ ସହଯୋଗ କରିଛନ୍ତି। କିନ୍ତୁ ଯେହେତୁ ଭାବିଲି ମୋ ପାଖରେ ଗୋଟେ ଜିନିଷ ଅଛି, ଯଦି ଏଇଟା ମୋତେ କାମ ଚଳିବ, ତ ଏ ସମୟରେ କାହା ପାଖରେ ହାତ ପତ୍ର ଠିକ୍ ହେବନି।
ନାଇଁ, ଆପଣ ଜଣେ ରାଜ୍ୟ ସରକାରଙ୍କର କର୍ମଚାରୀ ମଧ୍ୟ, ଓଏମସିରେ ଆପଣ କାମ କରୁଛନ୍ତି, ଡେପୁଟି ମ୍ୟାନେଜର ଅଛନ୍ତି, ଆପଣଙ୍କୁ ମଧ୍ୟ ମାସିକ ଯେଉଁ ଅର୍ଥ ତା ମଧ୍ୟ ମିଳୁଥିବ ଏବଂ ଯେଉଁ ସାଇରୁ ହଉ ବା ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ଆପଣଙ୍କୁ ମଧ୍ୟ କ୍ରୀଡ଼ା ପାଇଁ ଆପଣଙ୍କୁ ସ୍ପେଶାଲ ଆଲାଉନ୍ସ ମଧ୍ୟ ଆସୁଥିବ।
ନା, ସାଇରୁ କୌଣସି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସପୋର୍ଟ ମୋତେ ମିଳିନାହିଁ ଏପର୍ଯ୍ୟନ୍ତ, ମୁଁ ବି କେବେ ନେଇନି। କେବଳ ରାଜ୍ୟ ସରକାର ମୋତେ ସପୋର୍ଟ କରିଛନ୍ତି। ଯେତିକି ଦେଇଥିଲେ ମୁଁ ତାର ହିସାବ ବି ଦେଇଛି। 50 ଲକ୍ଷ ଟଙ୍କା ଦେଇଥିଲେ 2019ରେ, 2020 ଜୁଲାଇ ପର୍ଯ୍ୟନ୍ତ ଦିଆହେଇଥିଲା, ତାକୁ ମଧ୍ୟ ମୁଁ ଖର୍ଚ୍ଚ କରିଛି, ତାର ବିଲ୍ ମଧ୍ୟ ମୁଁ ଅଲରେଡ଼ି ସବମିଟ୍ କରିଛି, ଆପଣ ଯାଇକି କରିପାରିବେ। ଆଉ ତା ସହିତ ଯେଉଁ ସ୍ପନ୍ସର କହୁଛନ୍ତି ଆପଣ, ଏବେ ନୂଆ ସ୍ପନ୍ସର ମୋ ପାଖରେ କିଛି ବି ନାହିଁ। ଗୋଟିଏ ସ୍ପନ୍ସର ଥିଲି, ଯେଉଁଟାକି ପୁମା କମ୍ପାନୀ ବ୍ରାଣ୍ଡ ଆମ୍ବାସଡ଼ର, ସେ ବି ବେଶୀ ମୋତେ ପଇସା ଦେଇନଥିଲେ, ଯେତିକି ଦେଇଥିଲେ ସେ ଖେଳରେ ଅଲରେଡ଼ି ଖର୍ଚ୍ଚ ହେଇଛି। ସିଏ କହିଥିଲେ କି ଆମେ କ୍ୟାସ୍ ଦେବୁନି, କିନ୍ତୁ ଖେଳରେ ଆପଣଙ୍କୁ ବହୁତ ସପୋର୍ଟ କରିବୁ। ସେଥିପାଇଁ ମୋ ଟ୍ରାକ୍ ସୁଟ୍, ଜୋତା ଏସବୁ ଦେଇଥିଲେ। ତା ସହିତ 3 ମାସ ଜର୍ମାନୀର ପ୍ରାକ୍ଟିସ୍ ପାଇଁ ମଧ୍ୟ ସେମାନେ ବନ୍ଦୋବସ୍ତ କରିଥିଲେ। କିନ୍ତୁ ଯେହେତୁ କରୋନା ଭାଇରସ୍ ଚାଲିଲା, ତ ତା ପାଇଁ ମୋର ସେଟା ବନ୍ଦ ହେଇଗଲା, କ୍ୟାନସେଲ୍ ହେଲା, ଯାହାଦ୍ୱାରା ମୁଁ ଯାଇପାରିଲିନି। ତାର ଯେହେତୁ ଏବେ 2 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି, ତ ତାପରେ ସେ ପୁଣି ନୂଆ ମୋତେ ବ୍ରାଣ୍ଡ ଆମ୍ବାସଡ଼ର ରଖିବେ କି ନାହିଁ, ସେଇଟା କନଫ୍ୟୁଜ୍ ମୁଁ।
ତ ଆଗାମୀ ସମୟରେ ଆପଣ ଆର୍ଥିକ ସ୍ଥିତିକୁ ନେଇକି ଚିନ୍ତାରେ, ସେଇଥିପାଇଁ ଏଭଳି ଏକ ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି। କିନ୍ତୁ ଦ୍ୱିତୀୟ ଆଉ ଗୋଟେ କଥା ଆସୁଛି ଯେ ଯୋଉ କାରଟିକୁ ଆପଣ ବିକିବାକୁ ଚେଷ୍ଟା କରୁଛନ୍ତି ବା ଆପଣ ବିଜ୍ଞାପନ ଦେଇଛନ୍ତି ସୋସିଆଲ ମିଡିଆରେ, ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କି? ଏଇଥିପାଇଁ କାରଣ ଦୁତି ଚାନ୍ଦ ଯଦି କାର ବିକିବା କଥା କହିବେ ତ ସମସ୍ତେ ଆଶ୍ଚର୍ଯ୍ୟ ହେଇପଡ଼ିବେ। ଆପଣ କାର ବିକିବାର ଥିଲା, କୌଣସି ଏଜେଣ୍ଟଙ୍କ ସହିତ ସିଧାସଳଖ କଥା ହେଇପାରିଥାନ୍ତେ, ଗୁପ୍ତ ଭାବେ ଆପଣ ଆରାମସେ କାରଟିକୁ ବିକି ପାରିଥାନ୍ତେ। ଆପଣ ଏମିତି ସୋସିଆଲ ମିଡିଆରେ ଗୋଟେ ପ୍ରଚାର ପ୍ରସାର କରୁଛନ୍ତି, ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛନ୍ତି ଯେ ଦୁତି ଚାନ୍ଦ ତାଙ୍କ କାର ବିକୁଛନ୍ତି, ତ ଇଏ ଆବଶ୍ୟକତା କାହିଁକି ଉପୁଜୁଛି?
ଯଦି ଦୁତି ଚାନ୍ଦ କାର କିଣିଲା ବେଳେ ଲୋକ ଜାଣିଲେ, ତାହେଲେ ବିକିଲା ବେଳକୁ ଲୋକ ଜାଣିଲେ ଅସୁବିଧା କ'ଣ?
ତ ଦୁତି ଚାନ୍ଦ ଅଭିମାନ କରୁଛନ୍ତି, ମୁଁ ତ ସେଇ କଥା ହିଁ କହୁଛି ଯେ ଦୁତି ଚାନ୍ଦ କାର ଯେତେବେଳେ କିଣିଲେ ସମସ୍ତେ ଜାଣିଲେ, ଦୁତି ଚାନ୍ଦ ସ୍ୱପ୍ନ ସାକାର କଲେ ଦୁତି ଚାନ୍ଦ, ଏକଥା ସମସ୍ତେ ଜାଣିଲେ।
ତାପରେ ଏଇ କାରକୁ ନେଇକି ବି
କିନ୍ତୁ ଦୁତି ଚାନ୍ଦ ଯେତେବେଳେ କାର ବିକୁଛନ୍ତି ଆଉ କୋଉଥିପାଇଁ ବିକୁଛନ୍ତି ଏକଥା କହିକି ବିକୁଛନ୍ତି, ଏବଂ ଯୋଉ ସ୍ପନ୍ସର ବା ଯୋଉ ଅର୍ଥ ଯୋଉ ପୃଷ୍ଠପୋଷକ ମାନଙ୍କ ଠାରୁ ଆପଣ ସହଯୋଗ ସହାୟତା ବା ତାଙ୍କର ଆଧାର ପାଇଥିଲେ, ସେମାନଙ୍କ ଠାରୁ ମାଗିବା ଉଚିତ ମନେ କରୁନାହାନ୍ତି?
କରିଛନ୍ତି ମତେ।
ବର୍ତ୍ତମାନ କାର ଟିକେ ବିକିକି ଗୋଟେ ପ୍ରକାର ସେମାନଙ୍କୁ ଉପହାସ କରୁନାହାନ୍ତି ତ?
ଜମାରୁ ଉପହାସ କରେନି, କାରଣ ଯେତେବେଳେ ଘରେ ଯଦି ସିଚୁଏସନ୍ କିଛି ଖରାପ ପଡ଼େ, ନିଜ ମା ନିଜ ସୁନା ଗହଣା ମଧ୍ୟ ବନ୍ଧା ପକାଇଥାଏ କିଛି ଦିନ ପାଇଁ, ପୁଣି ପଇସା ପତ୍ର ହେଲା ପରେ ସେ ଗହଣାକୁ ପୁଣି ରିଟର୍ନ ନେଇ ଆସିଥାଏ ଘରକୁ। ସେମିତି ଯେହେତୁ ଏଇଟା ମୋ ବ୍ୟକ୍ତିଗତ, ଖାଲି ଖେଳଟା ଯେ ଖାଲି ଗଭର୍ଣ୍ଣମେଣ୍ଟର କି ପ୍ରାଇଭେଟର, ଏଇଟା ମୋର ବି ମଧ୍ୟ ବ୍ୟକ୍ତିଗତ, କାରଣ ମୁଁ ଖେଳିଲେ ମୋର ବି ମଧ୍ୟ ଏଥିରେ ନାଁ ହେଉଛି। ତ ମୁଁ ଚାହୁଁଛି ଯେଉଁ ପଇସା କାରଟା କିଣି, ସେଟା ମୋର ବ୍ୟକ୍ତିଗତ ପଇସାରେ ମୁଁ କିଣିନି, ସେଟା ରାଜ୍ୟ ସରକାର ମୋତେ ଯେଉଁ 3 କୋଟି ଟଙ୍କା ଉପହାର ଦେଇଥିଲେ ସେଇ ଟଙ୍କାରେ ମୁଁ କିଣିଥିଲି, ସେଟା ମୋର ସେଇ ପରିଶ୍ରମର ଫଳ ଥିଲା। କିନ୍ତୁ ଯେହେତୁ ମୋର ଖେଳଟା ଇମ୍ପୋର୍ଟାଣ୍ଟ, କାରଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଯେହେତୁ 2 ଦୁଇଟା କାର୍ ଅଲରେଡ଼ି ଅଛି ମୋ ପାଖରେ, XUV car 500 Mahindra ଦେଇଥିଲେ ସେଟା ବି ଅଛି, ଇକୋ ଫୋର୍ଡ ଗୋଟେ ମଧ୍ୟ ଅଛି, ତ ତିନି ତିନିଟା ଚାରିଟା କାର୍ ରଖି ମେଣ୍ଟେନାନ୍ସ କରିବା ଏତେ ସହଜ ନୁହେଁ।
ଠିକ ଅଛି, କାର ବିକିବାକୁ ଚାହିଁଲେ ଆପଣ ଆବଶ୍ୟକ ପଡିଥିଲେ ପ୍ରକ୍ରିୟା ଜାଣିଛନ୍ତି, ଆପଣ ଆବଶ୍ୟକ ପଡ଼ିଥିଲେ ଜଣେ ଏଜେଣ୍ଟକୁ ଫୋନ କରିଥାନ୍ତେ, ଆପଣଙ୍କ
ଆଉ ଆପଣ ଯୋଉ କହିଲେ ହଁ, ଏଜେଣ୍ଟ ସହିତ କଥା ହେଇଛି, କାର୍ 24 ସହିତ ମୁଁ କଣ୍ଟାକ୍ଟ କରିଥିଲି, ସିଏ ଆସି ମୋତେ ଭାয়োଲେସନ୍ ମଧ୍ୟ ରେଡ଼ି କରିଥିଲେ। ଯେଉଁ ଭାয়োଲେସନ୍ ସେ ମାଗିଲେ ସେଥିରେ ମୋତେ ପୋଷେଇଲାନି, କାରଣ କାରର ପ୍ରାଇସ୍ ସେତିକି ହେବା କଥା ନୁହେଁ। ତ ଆପଣ ଜାଣିଥିବେ ଗୋଟେ ବିଜନେସ୍ ମ୍ୟାନ୍ ଆସିଲା ପରେ ଗୋଟେ ଜିନିଷ ଡିଲ୍ କଲା ପରେ ସେ ନିଶ୍ଚିତ ତା ପ୍ରପର୍ଟିକୁ ଦେଖିବ। ତ ମୁଁ ଏଇଥିପାଇଁ ଫେସବୁକରେ ଯଦି ମୋ ଉଚିତ ମୂଲ୍ୟ ଦେଲା ଭଳିଆ ଯଦି କିଏ କଷ୍ଟମର ମିଳନ୍ତି, ତାହେଲେ ମୁଁ ତାଙ୍କୁ କେୟାର ହ୍ୟାଣ୍ଡ ଓଭର କରିବି, ତାକୁ କିଛି ମିଡ଼ିଆ ତାକୁ ନେଇକି ନେଗେଟିଭ
ତ ବଜାରରେ ଖୋଲାଖୋଲି ଗୋଟେ ପ୍ରକାର ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଏପରି ବିଜ୍ଞାପନ ଦେଇଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକଉଛି। ଆମ ସହିତ ଆପଣଙ୍କର କୋଚ୍ ଶ୍ରୀଯୁକ୍ତ ନୀଳମାଧବ ଦେଓ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ନୀଳମାଧବ ଦେଓ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦୁତିଙ୍କ ପାଖରେ ପଇସା ନାହିଁ, ଏଇଥିପାଇଁ ପଇସା ନାହିଁ ଯେ ଦୁତି ତାଙ୍କର, କ୍ଷମା କରିବେ, ପଇସା ଯୋଉଥିପାଇଁ ସେ ବିନିଯୋଗ କରିବାକୁ ଚାହୁଁଛନ୍ତି ତାଙ୍କର ପ୍ରଶିକ୍ଷଣ ପାଇଁ, ସେଥିପାଇଁ ଆବଶ୍ୟକ ପଇସା ନାହିଁ, ଅର୍ଥ ନାହିଁ, ସେଥିପାଇଁ ସେ ନିଜର କାର ବିକ୍ରି କରୁଛନ୍ତି। ମତେ ବି ଆଶ୍ଚର୍ଯ୍ୟ କରୁଛି, ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏଇଟା କ'ଣ ବାସ୍ତବିକତା ବୋଲି ଆମେ ଧରିବା କି? ଆପଣଙ୍କର ମତ କ'ଣ ରହିବ?
ନାଇଁ, ଦେଖନ୍ତୁ, ଜଣେ ଅଲିମ୍ପିକ ପାଇଁ ପ୍ରିପେୟାର କଲେ ବା ଇଣ୍ଟରନ୍ୟାସନାଲ ମିଟ୍ ପାଇଁ ପ୍ରିପାରେସନ କରିବାକୁ ତାକୁ ତା ପାଇଁ ଅଧିକ ପଇସା ତାର ଦରକାର। ତାର ଟ୍ରେନିଂ ପାଇଁ ପଇସା ଦରକାର, ତାର ଫିଟନେସ୍ ପାଇଁ ପଇସା ଦରକାର, ତାର ଯୋଉ ଡାଏଟ ଗୁଡାକ ଖାଉଛି ସେଥିପାଇଁ ବି ପଇସାର ଆବଶ୍ୟକତା ନିଶ୍ଚିତ ରହିଛି। ତେଣୁକରି ବର୍ତ୍ତମାନ ଯଦି ତାର ଫାଇନାନ୍ସିଆଲ ସେ ଯାହା ମୁଁ ଆପଣଙ୍କ ଟିଭିରୁ ଶୁଣୁଥିଲି, ସେ ଦି ତିନିଟା ଗାଡି ମେଣ୍ଟେନ କରିବା, ସେଟାକୁ ତାର ଇନ୍ସୁରାନ୍ସ ଦେବା, ଅନ୍ୟାନ୍ୟ ମେଣ୍ଟେନାନ୍ସ ପାଇଁ ବର୍ଷକୁ ଲକ୍ଷାଧିକ ଟଙ୍କା ଯାଉଥିବ। କାରଣ ଯୋଉ BMW ଗାଡି କାରଟା ଅଛି, ତାର ଇନ୍ସୁରାନ୍ସ ତ ବହୁତ ପଡୁଥିବ। ଅନ୍ୟାନ୍ୟ ଗାଡି ଗୁଡା ପଡୁଥିବ, ତାର ପାଇଁ ଡ୍ରାଇଭର, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ପତ୍ର ବି ଗାଡି ପାଇଁ।
ଶ୍ରୀଯୁକ୍ତ ନୀଳମାଧବ ଦେଓ, ଏଠି ପ୍ରମୁଖ ମୁଦ୍ଦାଟି ହେଉଛି ବା ପ୍ରମୁଖ ପ୍ରସଙ୍ଗଟି ହେଉଛି ଆବଶ୍ୟକତା ନାହିଁ ଗାଡ଼ିର, ଗାଡ଼ି ବିକୁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ ବା କୌଣସି ଏଭଳି ଏକ ଦିଗ ଆସୁନି ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ମୁଁ ଗାଡ଼ିଟିଏ କିଣିଛି, ଆବଶ୍ୟକ ପଡ଼ୁନି ମୋତେ ଗାଡ଼ି, ତେଣୁ ମୁଁ ଗାଡ଼ି ବିକିଦେବି, ଏଥିରେ କୌଣସି ସେମିତି ମାନେ ଅସୁବିଧା ହେଲା ଭଳି ଜିନିଷ ନାହିଁ। କିନ୍ତୁ ଅସୁବିଧା ସେଇଠି ଆସୁଛି ଯେତେବେଳେ ଦୂତି କହୁଛନ୍ତି ଯେ ତାଙ୍କର ପ୍ରଶିକ୍ଷଣ ପାଇଁ ଅର୍ଥର ଅଭାବ ରହିଛି, ତେଣୁ ସେ ଅର୍ଥ ଭରଣା କରିବା ପାଇଁ ସେ ଗାଡ଼ି ବିକିବାକୁ ବାଧ୍ୟ ହେଉଛନ୍ତି। ଏଇଟା ହିଁ ସବୁଠୁ ଚିନ୍ତାଜନକ ବିଷୟ ଯେ ଆମ ରାଜ୍ୟର ଜଣେ ମାନେ ପ୍ରତିଭା ସମ୍ପନ୍ନ ଗର୍ବ ଗୌରବ ଦୂତି ଚାନ୍ଦ, ଯିଏକି ଭାରତରେ କ'ଣ ଭାରତ ବାହାରେ ସାରା ବିଶ୍ୱରେ ନାଁ କମେଇଛନ୍ତି, ତାଙ୍କ ପାଇଁ ଆମ ପାଖରେ ପଇସା ନାହିଁ ବା ଯେଉଁମାନେ ପଇସା ଦଉଥିଲେ, ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦଉଥିଲେ, ସେମାନେ ମଧ୍ୟ ପଛଘୁଞ୍ଚା ଦେଇଛନ୍ତି, ଯେଉଁଥିପାଇଁ ଦୂତି ବର୍ତ୍ତମାନ ତାଙ୍କ କାର ବିକିବାକୁ ବାଧ୍ୟ ହେଉଛନ୍ତି।
ନାଇଁ, ଦେଖନ୍ତୁ, ଏ ବାବଦରେ ତାଙ୍କର ଯୋଉ ଟ୍ରେନିଂ ପାଇଁ ଯାହା ଆନୁଷଙ୍ଗିକ ବା ପଇସା ପତ୍ର ଦରକାର, ସେ ରାଜ୍ୟ ସରକାରଙ୍କୁ ଜଣେଇଛନ୍ତି ନାହିଁ ସେ ବିଷୟରେ ତ ମୁଁ ବିଶେଷ ଭାବରେ ଜାଣିନି, ସେଥିପାଇଁ ଟିପ୍ପଣୀ ଦେବାଟା ଉଚିତ ମନେ କରୁନି। ସେ ତାର ନିହାତି ପକ୍ଷରେ ପ୍ରତି ମାସରେ ଜଣେ ଜଣେ ଆଥଲେଟ୍, ମୁଁ ଯାହା ଅନ୍ୟମାନଙ୍କଠୁ ଜାଣିଛି, 40-50 ହଜାର ଟଙ୍କା ପ୍ରାୟ ପ୍ରତି ମାସରେ ତାଙ୍କର ଦରକାର ହଉଥାଏ। କିନ୍ତୁ ଆ କ୍ଷେତ୍ରରେ ଇଏ କେତେ ମାସକୁ ଖର୍ଚ୍ଚ କରୁଛି, କଣ କରୁଛି, ସିଏ ହିଁ ଜାଣିଥିବ। ସେଥିପାଇଁ ପଇସାର ତ ନିଶ୍ଚିତ ଅଭାବ ପରିଲକ୍ଷିତ ହେଉଥିବ, କାରଣ ଚାକିରି ଦରମାରେ ଯେତିକି ପଇସା ସେ ଖର୍ଚ୍ଚ କରିବା ସମ୍ଭବପର ହବନି ତାର ଟ୍ରେନିଂ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ନୀଳମାଧବ ଦେଓ, ମୋର ଟିକେ ଦ୍ୱନ୍ଦ୍ୱ ରହିଛି ଏବଂ ଦ୍ୱିତୀୟ ସ୍ପଷ୍ଟ ତା ଉପରେ ମନା କରିସାରିଛନ୍ତି, ଆପଣ ଟିକେ ୟାକୁ ସ୍ପଷ୍ଟ କରନ୍ତୁ ଯେ ସାଇ ଏଭଳି ପ୍ରତିଭାବାନ ବା ପ୍ରତିଭା ସମ୍ପନ୍ନ ଖେଳାଳିମାନଙ୍କୁ ସ୍ପନ୍ସର କରେ ବା କରେ ନାହିଁ?
କଣ କହିଲେ ଆଜ୍ଞା?
ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ଦୂତିଙ୍କ ଭଳି ପ୍ରତିଭା ସମ୍ପନ୍ନ, ଯିଏକି ରାଜ୍ୟର ଦେଶ ପାଇଁ ମଧ୍ୟ ଗୌରବ, ଏଭଳି ଖେଳାଳିଙ୍କୁ ପ୍ରୋତ୍ସାହନ ଦିଅନ୍ତି ନା ଦିଅନ୍ତି ନାହିଁ?
ଶୁଣନ୍ତୁ, ଥରେ ଅଲିମ୍ପିକ ମେଡାଲ ମାନେ ଇଣ୍ଟରନ୍ୟାସନାଲ ମେଡାଲ ପାଇଲେ ସେତେବେଳେ ସରକାର ତାଙ୍କୁ ପ୍ରୋତ୍ସାହନ ମାନେ ଅର୍ଥରାଶି ପ୍ରଦାନ କରିଥାନ୍ତି। କିନ୍ତୁ ପ୍ରତି ମାସରେ ତାଙ୍କର ଯୋଉ ଖର୍ଚ୍ଚ ହଉଛି, କଣ ହଉଛି, ସେ ବିଷୟରେ ସେ ତାକୁ ସରକାର ଦଉଛନ୍ତି ନା ନାହିଁ ସେ ବିଷୟରେ ତ ମୁଁ ଜାଣିନି। ତାପରେ ସେ ସରକାରଙ୍କୁ ଏ ବିଷୟରେ ଜଣେଇଛନ୍ତି ନା ନାହିଁ, ପ୍ରତି ମାସରେ ମୋ ଟ୍ରେନିଂରେ ଏତିକି ଖର୍ଚ୍ଚ ହଉଛି, ମୋର ଯିବା ଆସିବା, ଖାଇବା, ରହିବା ସବୁର ଖର୍ଚ୍ଚ ଗୁଡାକ ସେ ସରକାର ପାଖରେ ଉପସ୍ଥାପନ କରିଛନ୍ତି ନାହିଁ ସେ ବିଷୟରେ ମୁଁ ତ ବିଶେଷ ଜାଣିନି।
ତ ସରକାରଙ୍କ ପାଖରେ ଏଭଳି ତଥ୍ୟ ବା ଏଭଳି ଆବଶ୍ୟକତା ଅଛି ବୋଲି ତାହା ଦୂତି ଉପସ୍ଥାପନ କରିଛନ୍ତି କି ନାହିଁ, ଏ ବାବଦରେ ଦୂତିଙ୍କ ଠାରୁ ଆଉ ଟିକେ ଅଧିକ ତଥ୍ୟ ନେବା। ଦୂତି ଚାନ୍ଦ ନିଜର ଗାଡ଼ି ବିକିବାକୁ ଚାହୁଁଛନ୍ତି, ସାମାଜିକ ଗଣମାଧ୍ୟମରେ ଏନେଇ ବିଜ୍ଞାପନ ଦେଇଛନ୍ତି ଏବଂ ଏଇ ଆଧାରରେ ଯେତେବେଳେ ଆମେ ଜାଣିବାକୁ ଚେଷ୍ଟା କରୁଛୁ, ଦୂତି ଚାନ୍ଦ ଏକଥା କହୁଛନ୍ତି ଯେତେବେଳେ ମୁଁ କିଣିଲି ଗାଡ଼ି ସମସ୍ତେ ଜାଣିଲେ, ଯେତେବେଳେ ମୁଁ ବିକୁଛି ଗାଡ଼ି କାହିଁକି ସମସ୍ତେ ଜାଣିବେନି? ଦ୍ୱିତୀୟ ଏଠି ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ, ଯେ ଯେଉଁମାନେ ଆପଣଙ୍କୁ ସ୍ପନ୍ସର କରୁଛନ୍ତି, ଯେଉଁ ରାଜ୍ୟ ସରକାର ଆପଣଙ୍କୁ କିଛି ମାତ୍ରାରେ ଯେଉଁ କଥା ଆପଣ ହିସାବ ରଖୁଥିଲେ ଏବଂ ଯେଉଁ ପୃଷ୍ଠପୋଷକ ଆପଣଙ୍କୁ କୋଉଠି ନା କୋଉଠି ମଧ୍ୟ ଅର୍ଥରାଶି ଏବଂ ବହୁତ ସମୟରେ ଆପଣଙ୍କୁ ସହଯୋଗ କରିଛନ୍ତି, ତ ସେମାନଙ୍କୁ ଗୋଟେ ପ୍ରକାର ଆପଣ ସିଧା ଚ୍ୟାଲେଞ୍ଜ କରୁଛନ୍ତି କି ଯେହେତୁ ମୋ ପାଖରେ ନାହିଁ ତେଣୁ ମୁଁ ଗାଡ଼ିଟି ସାମାଜିକ ଗଣମାଧ୍ୟମରେ ଦେଖାଉଛି ଯେ ମୁଁ ଗାଡ଼ିଟିକି ବିକୁଛି? ଉଦ୍ଦେଶ୍ୟ
ସେମିତି କିଛି ବି ନାହିଁ। ଆପଣ ଏଇଟା ଖାଲି ବାରମ୍ବାର କଣ୍ଟ୍ରୋଭର୍ସିକୁ ନେଉଛନ୍ତି, କିନ୍ତୁ ମୁଁ ଆଗରୁ କହିସାରିଛି ରାଜ୍ୟ ସରକାର ମୋର ଅଲିମ୍ପିକ ପ୍ରିପାରେସନ୍ ଯାହା ଆବଶ୍ୟକତା ପଡ଼ିଥିଲା ସବୁ ଯୋଗେଇଛନ୍ତି। 50 ଲକ୍ଷ ଟଙ୍କା ମୋତେ ଆଗୁଆ ଦେଇଥିଲେ ମୋର ଖର୍ଚ୍ଚ ପାଇଁ 2 ବର୍ଷ ତଳେ, ଆଉ ତାକୁ ମଧ୍ୟ ମୁଁ ଖର୍ଚ୍ଚ କରି ବିଲ୍ ମଧ୍ୟ ସବମିଟ୍ କରିଛି। ମୁଁ ବାରମ୍ବାର କହି ଆସୁଛି ଯେହେତୁ ଏବେ କୋଭିଡ଼-19 ଚାଲିଛି, ଏବେ ସିଚୁଏସନ୍ କାହାର ବି ଭଲ ନାହିଁ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପ୍ରାଇଭେଟ୍ କମ୍ପାନୀମାନଙ୍କର, ତ ଯେହେତୁ ଏବେ ଅଲିମ୍ପିକ ନେକ୍ସଟ ହେଲା ଅଛି, ତ ତା ପାଇଁ ନୂଆ ବଜେଟ୍ ମୋତେ ଦେବାକୁ ପଡ଼ିବ। ହୁଏତ ମୁଁ ସରକାରଙ୍କୁ ପ୍ରୋତ୍ସାହନ ମାଗିଲେ ହୁଏତ ମୋତେ ଦେଇପାରନ୍ତି, କିନ୍ତୁ ସେଟା ସମୟ ଲାଗିବ। ଏଇ ଯେଉଁ 3, 4, 5 ଯେଉଁ ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ମୋର ଟ୍ରେନିଂ ତ ବନ୍ଦ ହେଉନି, ଟ୍ରେନିଂ ତ ଚାଲିଛି ନା। ତା ପାଇଁ ଯେଉଁ ଫାଇନାନ୍ସଟା ମୋର ଦରକାର, ପ୍ରତି ମାସ 3.5 ଲକ୍ଷ କି 4 ଲକ୍ଷ ଟଙ୍କା ଦରକାର, ସେଟା ହଠାତ୍ ତ ମୋତେ ମିଳିବନି। କାରଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ତୁମେ ଗୋଟେ ବଜେଟ୍ ଦେବ, ବଜେଟ୍ ଆପ୍ରୁଭ୍ ହେଲା ପରେ, ସାଙ୍କସନ୍ ହେଲା ପରେ ଆକାଉଣ୍ଟକୁ ପଇସା ଆସିବ, ତ ତାପରେ ଯାଇ ତୁମେ ଖର୍ଚ୍ଚ କରିପାରିବ। ତ ଯେହେତୁ ଏଇ 4-5 ମାସ ମୋତେ ବହୁତ ପ୍ରୋବ୍ଲେମର ଶିକାର ହେବାକୁ ପଡ଼ିବ, ତ ସେଥିପାଇଁ ମୁଁ କାର୍ଟା ବିକୁଛି। ଆଉ ସେମିତି କିଛି ନାହିଁ ଯେ ହଁ, ମୁଁ ନ ବିକିଲେ ମୁଁ ଚଳିପାରିବିନି।
ଆଶା ରଖୁଛନ୍ତି, କୋଭିଡ-19ର ସିଚୁଏସନ୍, ମହାମାରୀର ସିଚୁଏସନ୍ କହୁଛନ୍ତି ଯେ କରୋନା ଯୋଗୁଁ ସମସ୍ତଙ୍କ ପାଖରେ ଅବସ୍ଥା ବେହାଲ ହେଇପଡ଼ିଛି, ଆପଣଙ୍କ କାରଟିକୁ ଉଚିତ ଦାମ ଦେବା ପାଇଁ ଲୋକଟିଏ ପ୍ରସ୍ତୁତ ହେବେ ତ ଏଭଳି ସମୟ?
ସେଇଟା ତ ମୁଁ କହିପାରିବିନି କିଏ ଦେବ ନ ଦେବ, କିନ୍ତୁ ମୋର ଫେସବୁକ୍, ମୁଁ ତ କୌଣସି ପେପର ମିଡ଼ିଆ କହିନି ମୋର ପାଇଁ ନ୍ୟୁଜ୍ଟା କରିକି ଗାଡ଼ିଟା ବିକେଇ ଦିଅ ବୋଲିକି। ମୁଁ ମୋ ଫେସବୁକ୍ରେ ଦେଇଛି, ତ ଶ୍ରେଣୀ ଲୋକ ଯୋଉଟା ଚାହିଁବେ ସେଇଟା
ଆପଣଙ୍କ ଫେସବୁକ୍ ଏଟା ସମାଜରେ ଗୋଟେ ମାନେ ଚର୍ଚ୍ଚିତ ଫେସବୁକ୍। ଆପଣଙ୍କ ଫେସବୁକଟା ଏକ ସାମାଜିକ ମାଧ୍ୟମ, ଆପଣ କୌଣସି ବ୍ୟକ୍ତିଗତ ପୋଷ୍ଟ କରିନାହାନ୍ତି। ଏଟା ବ୍ୟକ୍ତିଗତ ପୋଷ୍ଟ ଯଦିଓ, କିନ୍ତୁ ସମାଜରେ ଆସିଛି, ଅର୍ଥାତ୍ ସମସ୍ତଙ୍କ ପାଖରେ ପହଞ୍ଚୁଛି, ତେଣୁ ଏଟାକୁ ବ୍ୟକ୍ତିଗତ କୁହାଯାଇ ପାରିବନି। ଆପଣ ଏଟା ସମସ୍ତଙ୍କୁ ଜଣେଇବାକୁ ଚାହୁଁଛନ୍ତି, ତେଣୁ ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ଦୂତି ସମସ୍ତଙ୍କୁ କାହିଁକି ଜଣେଇବାକୁ ଚାହୁଁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଗୋଟେ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ ଯୋଉଟାକି ସବୁ ଲୋକଙ୍କୁ ଆକର୍ଷିତ କରିଥାଏ। ତ ଆପଣ ଦେଖନ୍ତୁ, ସମସ୍ତେ ନିଜ ନିଜ ବ୍ୟକ୍ତିଗତ କୋଟେସନ ମଧ୍ୟ ଫେସବୁକ୍ ଦିଅନ୍ତି, କିଏ କୁଆଡ଼େ ବିକିବା ପାଇଁ ଚାହାନ୍ତି, କିଏ କୁଆଡ଼େ କିଣିବା ପାଇଁ ସେଟା ମଧ୍ୟ କରନ୍ତି, କିଏ କୁଆଡ଼େ କାହା ସହିତ ବୁଲିବା ପାଇଁ ଗଲା, କିଏ କୁଆଡ଼େ ଦେଖିଲା, ତାକୁ ଫଟୋ ପୋଷ୍ଟ କରନ୍ତି। ଆଉ ମୁଁ କାହାର ଏଇଥିପାଇଁ, ଯେହେତୁ କଷ୍ଟମର ମୋ ହାତରେ ନାହାନ୍ତି କି ମୁଁ କାହାକୁ ଫୋନ୍ କରିପାରିବି ଡାଇରେକ୍ଟ ମୁଁ କାର୍ ବିକିବା ପାଇଁ ଚାହୁଁଛି। ତାପରେ ମୋର ଯେଉଁ ରିଲେଟିଭ୍ ମାନେ ଥିଲେ ପାଖ ପାଖ, ଯେଉଁମାନଙ୍କୁ ମୁଁ ଆଗୁଆ ଇନଫର୍ମେସନ୍ ଦେଇଥିଲି କି ମୁଁ କାର୍ ଏମିତି ବିକିବା ପାଇଁ ଚାହୁଁଛି, ଯଦି କିଏ ପାରିବ ନେଇପାରିବ, ସମସ୍ତେ ମନା କରିଥିଲେ ଏଇ ସିଚୁଏସନ୍ ଭଲ ନାହିଁ, ଗାଡ଼ି ନେବା ଏତେ ସହଜ ନୁହେଁ। ଆଉ ତାପରେ ମୁଁ ସେକେଣ୍ଡ ଷ୍ଟେପ୍ ନେଲି କି ଫେସବୁକ୍ ପକେଇଲେ ଯଦି ହୁଏତ ସେଇଭଳିଆ କିଏ ବଡ଼ ବଡ଼ ବ୍ୟକ୍ତି ଥିବେ ଯିଏକି ମୋ କାର୍ ପାଇଁ ଆଟ୍ରାକ୍ସନ୍, ଯେମିତି ଆପଣ ଦେଖିଥିବେ ବିରାଟ କୋହଲିଙ୍କର ଭଙ୍ଗା ବ୍ୟାଟ୍ ମଧ୍ୟ ବିକିଲେ ସେ ଲୋକ ନେଲେ।
ଅର୍ଥାତ୍ ଲିଜେଣ୍ଡ କାର୍, ତେଣୁ ହୁଏତ କିଏ ତାକୁ ଟିକେ ଆକର୍ଷିତ ହେଇକି ନେଇପାରନ୍ତି। ଠିକ ଅଛି, ଇଏ ଗୋଟେ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଆପଣଙ୍କର ସାଧନ କରିବା ପାଇଁ ଆପଣ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଆଉ ଗୋଟେ ପ୍ରଶ୍ନ, ଯୋଉ କଥା ସହିତ ନୀଳମାଧବ ଦେଓ ମଧ୍ୟ ଉଠାଇଲେ ଯେ ଆପଣ ଅନ୍ତତଃ ସେମାନଙ୍କୁ ପ୍ରାଥମିକ ଭାବେ ଆବେଦନ କରିଥାନ୍ତେ, ସେମାନଙ୍କୁ ପ୍ରାଥମିକ ଭାବେ ଜଣେଇଥାନ୍ତେ ଯେଉଁମାନେ ସବୁବେଳେ ଆପଣଙ୍କୁ ସହଯୋଗ ସାହାଯ୍ୟ କରି ଆସିଛନ୍ତି।
ମୁଁ ସମସ୍ତଙ୍କୁ ଆବେଦନ କରିଥିଲି, ସମସ୍ତେ ସେ ଗୋଟେ କଥା କହିଥିଲେ, ଠିକ ଅଛି ଦିଦି, ତମର ଯାହା ଆବଶ୍ୟକତା ଅଛି ତମେ ଗୋଟେ ବଜେଟ୍ କରି ଦିଅ, ତାପରେ ଆମେ ପ୍ରୋତ୍ସାହନ ଦେବୁ। ଯେହେତୁ ଏବେ ସିଚୁଏସନ୍ ଭଲ ନାହିଁ, ଏବେ କୋଭିଡ ପାଇଁ ସବୁ ସେକ୍ଟର ବନ୍ଦ ଅଛି, ଆଉ ମିଳିବ, କିନ୍ତୁ ଆପଣ ବଜେଟ୍ ଦିଅନ୍ତୁ। ସେଇ ଯେଉଁ ବଜେଟଟା ବନେଇବା ପାଇଁ ଲାଗିବ ମୋତେ ଯାହାହେଲେ ଗୋଟେ ମାସ, କାହିଁକିନା କେଉଁ ଜାଗାକୁ ଯିବି ଟ୍ରେନିଂ, କେତେ ଦିନ ରହିବି, କ'ଣ କ'ଣ ଖର୍ଚ୍ଚ ହେବ, ସେ ବଜେଟ୍ ଦେବା। ବଜେଟ୍ ଦେଇକି ପଇସା ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ମୋ ପାଖକୁ ପାଖାପାଖି 6 ମାସ ହେଇଯିବ, ମୁଁ ଯେଉଁଟା ଆଗରୁ କହି ଆସିଛି। ତ ସେଇ ଯେଉଁ 6 ମାସ ଟ୍ରେନିଂ ଏବେ ମୋର ଚାଲିବ, ତାର ପଇସାଟା କିଏ ବହନ କରିବ? ତ ନିଶ୍ଚିତ ମୋତେ ନିଜେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ପରେ ତ ଗଭର୍ଣ୍ଣମେଣ୍ଟ ଦେବ, ପ୍ରତିଶ୍ରୁତିବଦ୍ଧ ହେଇଛି ମାନେ ସେ ନିଶ୍ଚିତ ଦେବ। ଯେହେତୁ ଅଲିମ୍ପିକ ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି, ତ ଯେହେତୁ ବର୍ତ୍ତମାନ ସମୟରେ ମୋ ପାଖରେ ପଇସା ନାହିଁ, ତ ସେଥିପାଇଁ ମୋତେ ଏଇ ପଦକ୍ଷେପ ନେବାକୁ ପଡୁଛି।
ଓକେ, ତ ଇଏ ଆପଣଙ୍କର ଯାହା ଆପଣ ମଧ୍ୟ ଅନେକ ଜାଗାରେ କହିଛନ୍ତି ବା ଏଇ ବାବଦର ଆଧାରକୁ ଯଦି ଦେଖିବା, ଆପଣ ନିଜ ସ୍ପୋର୍ଟସ କ୍ୟାରିୟରକୁ କୌଣସି ଜାଗାରେ କମ୍ପ୍ରମାଇଜ କରିବାକୁ ଚାହୁଁନାହାନ୍ତି, ବରଂ ଲକ୍ଜରିୟସ୍ କାରଟିକୁ ଆପଣ ଦେଇଦେଲେ କିଛି ଅସୁବିଧା ନାହିଁ। ଏବଂ ଲିଜେଣ୍ଡ କାର୍ ଯେତେବେଳେ ଜଣେ ଦ୍ୱିତୀୟ ପ୍ରତିଭାବାନ ପ୍ରତିଭା ସମ୍ପନ୍ନ ଖେଳାଳି ତାଙ୍କ କାରଟି ନେବାକୁ ଅନେକ ଆଗ୍ରହ ପ୍ରକାଶ କରିବେ, ଏ ଆଶା ଆପଣ ରଖିଛନ୍ତି। ଶ୍ରୀଯୁକ୍ତ ନୀଳମାଧବ ଦେଓ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନୀଳମାଧବ ଦେଓ, ଏଇ ଆଧାରଟିକୁ ଆପଣ କିଭଳି ଦେଖୁଛନ୍ତି ବା ଏଇ ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି ଯେ ଦ୍ୱିତୀୟ ନିଜର କାର୍ ବିକିବାକୁ ଚାହୁଁଛନ୍ତି, ସେଥିପାଇଁ ସାମାଜିକ ଗଣମାଧ୍ୟମରେ ଏକ ବିଜ୍ଞାପନ ଦେଇଛନ୍ତି, ଏକ ବିଜ୍ଞପ୍ତି ଦେଇଛନ୍ତି ଯେ ମୁଁ ନିଜର କାରଟିକୁ ବିକିବାକୁ ଚାହୁଁଛି, ଆଉ କାରଣ ହେଉଛି ଏଇଆ ଯେ ଏଇ କାରର ପଇସା ଆସିଲେ ମୁଁ ମୋର ପ୍ରଶିକ୍ଷଣକୁ ଜାରି ରଖିବି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସେ ସମସ୍ତଙ୍କୁ ପରୋକ୍ଷରେ ଆହ୍ୱାନ କରୁଛନ୍ତି କି? ଆପଣଙ୍କୁ ଏକଥା ଲାଗୁଛି କି ଯେ ମୋ କାରଟିକି ବିକିବା ପ୍ରତିବଦଳରେ ମୋତେ ଅନ୍ତତଃ ପ୍ରୋତ୍ସାହନ ରାଶି ଦିଆଯାଉ, ଫଳରେ ମୁଁ ମୋର ପ୍ରଶିକ୍ଷଣ ଜାରି ରଖିପାରିବି?
ନାଇଁ, ଦେଖନ୍ତୁ, ଏମିତି ତ ପର୍ସନାଲ ଲୋକଙ୍କୁ କଣ୍ଟାକ୍ଟ କରିକି ଗାଡି ବିକିବା ସମ୍ଭବପର ହବନି। ଯେମିତି ଆମର ସବୁ ବିଭିନ୍ନ ମାଧ୍ୟମ ଅଛି, ସେଥିରେ ଆଡଭର୍ଟାଇଜ ଦେଲେ ଗାଡି ଗୁଡାକ ପାଇଁ ଅଧିକ ଲୋକ ଜାଣିପାରିବେ, ସେମାନେ ଆସି ଗାଡି କିଣିବା ପାଇଁ ଆସିବେ। କାରଣ ଇଏ ତ କିଛି ଗୋଟେ ଶସ୍ତା କାର ନୁହେଁ ଯେ ଯିଏ ମନ ସିଏ ପାଇବ କିଣିଦବ। ଗୋଟେ BMW କିଣିବାକୁ ହେଲେ ସେମିତି ତାର ଆର୍ଥିକ ସ୍ଥିତି ଯିଏ କିଣିବ ତାର ଭଲ ରହିବା ଦରକାର। ସେଥିପାଇଁ ସାମାଜିକ ଗଣମାଧ୍ୟମ ବା ଯୋଉଥିରେ ଆଡଭର୍ଟାଇଜ ଦେଲେ ବହୁତ ଲୋକ ସେଟା ଜାଣିପାରିବେ, ଆଉ ଯୋଉମାନେ ଆଗ୍ରହୀ ଥିବେ ସେମାନେ ସେ ଆସିପାରିବେ ବୋଲି ମୁଁ ଭାବୁଛି।
ନାଇଁ, କାର ବିକିବାର ଅନେକ ଫୋରମ ଅଛି, ବିଭିନ୍ନ ୱେବସାଇଟ୍ ହଉ, ବିଭିନ୍ନ ମାର୍କେଟିଂ ସାଇଟ୍ ହଉ, ସେଠି ଆପଣ ସେକେଣ୍ଡ ହ୍ୟାଣ୍ଡ କାର୍ ମଧ୍ୟ ବିକିବା ପାଇଁ ବିଜ୍ଞାପନ ଦେଇପାରିବେ। ସେଥିରେ ଆପଣ ପରିଚୟ ଦେବା ବାଧ୍ୟତାମୂଳକ ନୁହେଁ। ଆପଣ ପରିଚୟ ଦେଇକି ଯେ ଆପଣ କାର୍ ବିକିବାକୁ ଚାହୁଁଛନ୍ତି ଏକଥା କହିବା ମଧ୍ୟ ବାଧ୍ୟତାମୂଳକ ନୁହେଁ। କିନ୍ତୁ ସୋସିଆଲ ମିଡିଆରେ ଦୂତି ନିଜ ଫେସବୁକରେ ଏଇ ଯେଉଁ ବିଜ୍ଞାପନଟିକୁ ସ୍ଥାନିତ କରିବା ଅର୍ଥ ଦୂତି ଏକ୍ସପୋଜ ହେଉଛନ୍ତି, ଦୂତି ନିଜ କଥା କହୁଛନ୍ତି ଯେ ମୋ ପାଖରେ ଅଭାବ ରହିଛି, ତେଣୁ ମୁଁ କାର୍ ବିକୁଛି। ତେଣୁ ଏଇଟା କୋଉଠି ନା କୋଉଠି ଗୋଟେ ପରିସ୍ଥିତି ତିଆରି କରୁଛି ଦୂତିଙ୍କ ସ୍ଥିତିକୁ ଆକଳନ କରିବାକୁ, ଏବଂ ଦୂତିଙ୍କ ସହଯୋଗ ତାଙ୍କ ପାଖରେ ନାହିଁ, ତାଙ୍କୁ ସେତିକି ମାତ୍ରାରେ ପ୍ରୋତ୍ସାହନ ଦିଆଯାଇ ପାରୁନି, ଏକଥା କୋଉଠି ନା କୋଉଠି ସାମ୍ନାକୁ ଆସୁଛି।
ନାଇଁ, ଦେଖନ୍ତୁ, ସେ ଯାହା ଆପଣଙ୍କ ମାଧ୍ୟମରେ, ଟିଭି ମାଧ୍ୟମରେ ସେ କହୁଛନ୍ତି ଯେ ତାଙ୍କର ପ୍ରତି ମାସରେ ଯୋଉ ଟଙ୍କାର ଆବଶ୍ୟକତା ଅଛି, ସେଟା ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କଲା ସେଟା ନିଶ୍ଚିତ ଭାବରେ ଟାଇମ ଲାଗିବ। ଗଭର୍ଣ୍ଣମେଣ୍ଟ ଯେହେତୁ ସେ ଓଡ଼ିଶାର ବା ଭାରତର ଗୌରବ, ଗର୍ବ ଗୌରବ, ସେ ତାର ସେ ତ ନିଶ୍ଚିତ ତାକୁ।
କିନ୍ତୁ ଶ୍ରୀଯୁକ୍ତ ନୀଳମାଧବ ଦେଓ, ମତେ ଏଇଠି ଟିକେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ଏଇ ଯୋଉ ସ୍ପନ୍ସରସିପ୍ ଆସିବା, ସରକାରୀ ସ୍ତରରୁ ଯୋଉ ପ୍ରକାର ପ୍ରୋତ୍ସାହନ ରାଶି ଆସିବା, ଏଇଟା ଗୋଟେ ନିୟମିତ ପ୍ରକ୍ରିୟା। ଯେତେବେଳେ ଆପଣ କୌଣସି ଜାଗାରେ ଆପଣ ଅର୍ଥରାଶି ପାଉଛନ୍ତି ଏବଂ ସେ ଅର୍ଥରାଶିକୁ ବିନିଯୋଗ କରିକି ଆପଣ ପ୍ରଶିକ୍ଷଣ ନେଉଛନ୍ତି, କିଛି ଦିନ ପରେ ସେ ଅର୍ଥରାଶି ଶେଷ ହେଉଛି ବୋଲି ଆପଣ ଜାଣୁଛନ୍ତି, ତା ପୂର୍ବରୁ ତ ଏ ବାବଦରେ ଅବଗତ କରିବା କଥା। ତା ପୂର୍ବରୁ ତ ସରକାର ବା ହଉ ବା ଅଲଗା ଯେଉଁମାନେ ସ୍ପନ୍ସରସିପ୍ ଦେଉଛନ୍ତି ସେମାନଙ୍କୁ ଅବଗତ କରିବା କଥା। ହଠାତ୍ ଆଜି ସରିଗଲା, ଆଜି କହିଲେ ତ 6 ମାସ ଲାଗିବ, ସ୍ୱାଭାବିକ ପ୍ରକ୍ରିୟା।
ନାଇଁ, ଯୋଉ 6 ମାସ ପାଇଁ ତା ପ୍ରିପାରେସନ ପାଇଁ ସେ ଯାହା କହୁଥିଲା ଦ୍ୟୁତି, ଯାହା ତାର 6 ମାସ ପାଇଁ ଯୋଉ ପ୍ରିପାରେସନ କରିବା ପାଇଁ ଯେତିକି ପଇସା ଆବଶ୍ୟକତା, ସେଟା ତ ଗଭର୍ଣ୍ଣମେଣ୍ଟ ଆଗୁଆ ଯୋଗେଇ ଦେବେନି। ଗଭର୍ଣ୍ଣମେଣ୍ଟର ଗୋଟେ ପାରାଫର୍ନିଆ ଅଛି, ତାର ବିଲ୍ ଭାଉଚର ସବୁ ସବମିଟ କରିବ, କୋଉ ୱେରେ କେତେ ଟଙ୍କା ଖର୍ଚ୍ଚ କରିବ, ସେଗୁଡା ସବୁ ଜଣେଇଲା ପରେ ସେଟା ଗଭର୍ଣ୍ଣମେଣ୍ଟରୁ ସାଙ୍କସନ ହେଲା ପରେ ତା ଆକାଉଣ୍ଟକୁ ସେ ଟଙ୍କାଟା ପଠିଆ ହବ।
ଓକେ, ନିଶ୍ଚିତ ଭାବେ ତ ଇଏ ପ୍ରକ୍ରିୟା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନୀଳମାଧବ ଦେଓ ଆପଣଙ୍କର ମତାମତ ପାଇଁ। ମୁଁ ଦ୍ୱିତୀୟ ଆପଣଙ୍କ ଠାରୁ ହିଁ ସିଧାସଳଖ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ବର୍ତ୍ତମାନ ଟଙ୍କା ନାହିଁ, ଯେତେବେଳେ ଟଙ୍କା ଥିଲା ଯେଉଁ ସ୍ପନ୍ସର ସ୍କିମ୍ରେ ବା ପ୍ରୋତ୍ସାହନ ମାଧ୍ୟମରେ ସରକାରୀ ସ୍ତରରେ ହଉ ବେସରକାରୀ ସ୍ତରରେ ହଉ ଆପଣଙ୍କୁ ଅର୍ଥ ମିଳିଥିଲା, ଆପଣ ତାକୁ ବିନିଯୋଗ କରୁଥିଲେ ଏବଂ ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ବା ବିଲ୍ ଆପଣ ପୈଠ କରିବେ ବୋଲି ମଧ୍ୟ କହିଛନ୍ତି। ଯେତେବେଳେ ଆପଣ ଜାଣିଲେ ଯେ ମୋ ଟଙ୍କା ସରି ଆସୁଛି, ଆଗକୁ ମୋତେ ପରିସ୍ଥିତି ଭଲ ନାହିଁ, ମୋତେ ଟଙ୍କା ହୁଏତ ଆଉ ମିଳିବ ନାହିଁ ବା ଟଙ୍କା ମୋତେ ଯୋଗାଡ଼ କରିବାକୁ ପଡ଼ିବ, ସେତେବେଳେ କାହିଁ ଆପଣ ସରକାରଙ୍କୁ ଜଣାଇଲେ?
କାହିଁକିନା ଆପଣ ଜାଣିଥିବେ, କେହି ଜାଣିଥିଲେ କି କରୋନା ଭାଇରସ୍ ଏମିତି ଦିନ ଆସିବ, ସବୁ କିଛି ବନ୍ଦ କରିଦେବ ବୋଲିକି? ମୁଁ ଅଲମ୍ପିକ୍ ପର୍ଯ୍ୟନ୍ତ ପ୍ରିପାରେସନ୍ ପାଇଁ ସାଙ୍କସନ୍ ମାଗିଥିଲି, ଆଉ ଅଲମ୍ପିକ୍ ପାଇଁ ଯାହା ଖର୍ଚ୍ଚ ଦରକାର ସେମାନେ ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେକ୍ଟର ମୋତେ ମିଳିସାରିଥିଲା। ତ ମୁଁ ଜାଣିଥିଲି ଜୁଲାଇ ମାସ ମୋର ଅଲମ୍ପିକ୍ ସରିଲେ କାମ ସରିଲା, ମୋର ଆଗାମୀ ଦିନରେ ଆଉ କିଛି ଟଙ୍କାର ଆବଶ୍ୟକତା ନାହିଁ। ତ ଯେହେତୁ କୋଭିଡ-19ଟା ଆସିବା ଯୋଗୁଁ ମୋର ଅଲମ୍ପିକ୍ ପୋଷ୍ଟପୋନ୍ ହେଇଗଲା, କିନ୍ତୁ ଯେଉଁ ଖର୍ଚ୍ଚଟା ହେଇ ସେଗୁଡ଼ା ତ ଆଉ ରିଟର୍ନ ଆସିବନି ନା, କାରଣ ନୂଆ ଟାଇମ୍ ତାର ଖର୍ଚ୍ଚ ହେଲା ମାନେ ଆଉ ସେଟା ଫେରେନି। ତ ଆଗାମୀ ଦିନ ଯେଉଁ ଟଙ୍କାର ଦରକାର, ଅଲରେଡ଼ି ଏ ବିଷୟରେ ମଧ୍ୟ ମୁଁ ଅତି ଅବଗତ କରେଇବି ସରକାରଙ୍କୁ କି ମୁଁ ଆଗାମୀ ଦିନରେ ଏଇ ଅଲମ୍ପିକ୍ ଯେହେତୁ ଘୁଚି ଯାଇଛି, ତା ପାଇଁ ମୋତେ ପ୍ରିପାରେସନ୍ ପାଇଁ ଟଙ୍କା ଦରକାର। କିନ୍ତୁ ଏଇ ଯେଉଁ 6-7 ମାସ ଯେଉଁ ମୋତେ ବି ନିଜ ପ୍ରାକ୍ଟିସ୍ ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଯେଉଁଟା ମୁଁ ଆଗରୁ କହିଆସିଛି କି ଗୋଟେ ରୁଲ୍ ରେଗୁଲେସନ୍ ଅଛି, ପ୍ରଥମେ ବଜେଟ୍ ଦେବ, ବଜେଟ୍ ସାଙ୍କସନ୍ ହେଲା ପରେ ଯାଇକି ଆକାଉଣ୍ଟ ପଇସା ଆସିବ, ତାପରେ ତୁମେ ବିନିଯୋଗ କରିପାରିବ। ତ ସେଇ ପାଇଁ ପ୍ରୋସେସିଂ ପାଇଁ ସମୟ ଲାଗିବ। ତ ସେଇ ସମୟ ପାଇଁ ଯେଉଁ ହୁଏତ 6 ମାସ ଲାଗିପାରେ, ହୁଏତ 3 ମାସ ଲାଗିପାରେ, କିନ୍ତୁ ସେଇ ଯେଉଁ 3 ମାସ 4 ମାସ ପାଇଁ ଯେଉଁ ଖର୍ଚ୍ଚଟା ସେଟା ତ ବନ୍ଦ କରିହେବନି ନା। ତ ସେଥିପାଇଁ ନିହାତି ମୋ ପାଖରେ କ୍ୟାସ୍ ଆବଶ୍ୟକ ଅଛି।
ଓକେ, ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଉଠେଇଲେ ଯେ ପ୍ରକୃତରେ ଜୁଲାଇ ମାସରେ ଯେତେବେଳେ ଅଲିମ୍ପିକ ରହିଥିଲା ତାହା କୁହାଯାଇପାରିବ ସମ୍ପ୍ରସାରିତ ବା ଏକ୍ସଟେଣ୍ଡ ହେଇଯାଇ, କ୍ଷମା କରିବେ, ତା ପୋଷ୍ଟପୋଣ୍ଡ ହେଇଯାଇଛି, ପରବର୍ତ୍ତୀ ତାରିଖ ବା ପରବର୍ତ୍ତୀ ସମୟକୁ ତା ଯେତେବେଳେ ଘୁଞ୍ଚି ଯାଇଛି, ତ ନିଶ୍ଚିତ ଭାବେ ଏଭଳି ଏକ ସମୟ କରୋନା ସମସ୍ତେ କବଳିତ, ଏଥିରେ ପଇସାର ଅଭାବ, ଅର୍ଥର ଅଭାବ ରହିଛି, ସେଇଥିପାଇଁ ଦ୍ୟୁତି ନିଜର କାର ଅନ୍ତତଃ ବିକି ଦେଇକି ତାଙ୍କର ଆବଶ୍ୟକତାକୁ ମେଣ୍ଟେଇବାର ପ୍ରୟାସ କରୁଛନ୍ତି। ଏଇଟା ହିଁ ନିଶ୍ଚିତ ଭାବେ ଗୋଟେ ଉଚିତ ଖେଳାଳି ବା ପ୍ରକୃତ ଖେଳାଳିର ପରିଚୟ ଯେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ମଧ୍ୟ ଜଳାଞ୍ଜଳି ଦିଆଯାଇପାରେ, କିନ୍ତୁ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିବା, ନିଜର ପେସା ନିଶାକୁ ପ୍ରଦର୍ଶିତ କରିବାର ଯେଉଁ ମାଧ୍ୟମ ଅଛି ତାକୁ କୌଣସି ଜାଗାରେ କମ୍ପ୍ରମାଇଜ କରାଯାଇ ପାରିବ ନାହିଁ। ସେଇଥିପାଇଁ ଦ୍ୟୁତି ନିଜର କାର୍ ବିକିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ନିଶ୍ଚିତ ଭାବେ ଚାହିଁଛନ୍ତି ଦ୍ୟୁତି ଯେତେବେଳେ ଯେଉଁମାନେ ଇଚ୍ଛୁକ କାର୍ଟି କିଣିବା ପାଇଁ ତ ଦ୍ୟୁତିଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ଏବଂ ଯେହେତୁ ଦ୍ୟୁତି ଆଉ ଗୋଟିଏ କଥା ମଧ୍ୟ ଯୋଡ଼ିଛନ୍ତି, ଜଣେ ପ୍ରତିଭା ସମ୍ପନ୍ନ ଭାରତର ଗର୍ବ ଏବଂ ଓଡ଼ିଶାର ଗର୍ବ ମଧ୍ୟ, ଓଡ଼ିଆ ଝିଅ ଆମର, ତ ନିଶ୍ଚିତ ଭାବେ ତାଙ୍କର କାର୍ ମାନେ ଗୋଟେ ଅଲଗା ଷ୍ଟାଟସ୍ ବା ଲେଜେଣ୍ଡାରୀ କାର୍ ହିସାବରେ ମଧ୍ୟ ପରିଗଣିତ ହେବ, ସେ ଆଶା ରହିଛି। ତେଣୁ ଯେଉଁମାନେ ଆଶା କରିବେ ହୁଏତ ଦ୍ୟୁତିଙ୍କୁ ସହଯୋଗ ସେଇ ମାଧ୍ୟମରେ ମିଳିପାରିବ। ଏହା ଛଡ଼ା ମଧ୍ୟ ଦ୍ୟୁତି ଆପଣ ଯେହେତୁ ଫୋରମରେ ରହିଛନ୍ତି, ତେଣୁ ଆବେଦନ ବା ନିବେଦନ କରିବାକୁ ଚାହିଁବେ କି ଯେଉଁମାନେ ଆପଣଙ୍କ ପ୍ରଶିକ୍ଷଣ ପାଇଁ ଅନ୍ତତଃ ଆପଣଙ୍କୁ ସ୍ପନ୍ସର ଦେବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ସେମିତି କିଛି ଅର୍ଥରାଶି ଅଛି ଯେଉଁମାନେ ଆପଣଙ୍କୁ ଦେଇପାରିବେ, କ୍ରୀଡ଼ାର ପ୍ରଚାର ପ୍ରସାର ତା ଉପରେ ଗୁରୁତ୍ୱ ଯେଉଁମାନେ ରଖନ୍ତି, ତ ସେଭଳି ଯଦି ସ୍ପନ୍ସରସିପ୍ ମିଳିଯାଏ ଆପଣ ୱିଡ୍ର କରିବେ କି କାର୍ଟିକି ନ ବିକିବା ପାଇଁ ବା କାର୍ଟିକି ବିକିବାରୁ ବିରତ ରହିବେ କି?
ଆପଣ ଜାଣିଥିବେ ଗୋଟେ କ୍ରୀଡ଼ାବିତ୍ ଯେତେବେଳେ ସଫଳତା ପାଇକି ଆସେ ତାକୁ ଅନେକ ଲୋକ ଶୁଭେଚ୍ଛା ବାର୍ତ୍ତା ଦିଅନ୍ତି, କିଏ ଫୁଲ ତୋଡ଼ା ଦିଏ, କେତେ ନାଁ ନେଇଯାଆନ୍ତି। କିନ୍ତୁ ତାର ଯେତେବେଳେ ସଫଳତା ପାଇବା ପୂର୍ବରୁ ଯେଉଁ ପରିଶ୍ରମ କରେ ତାକୁ ଯାହା ଯାହା ଆବଶ୍ୟକ କେହି ହାତର ସହଯୋଗ ହାତ ବଢ଼ାନ୍ତିନି, କେବଳ ସେଇମାନେ ବଢ଼ାନ୍ତି ଯେଉଁମାନେ ତାଙ୍କ ପାଖାପାଖି ଥାଆନ୍ତି, ଯେଉଁମାନେ ସ୍ପନ୍ସରସିପ୍। ଅଦର ଲୋକ ଖାଲି ଟିଭି ପରଦାରେ ଦେଖି ମଜା ଉଠାନ୍ତି। କିନ୍ତୁ ଏଇଭଳି ସିଚୁଏସନ୍ ସେଟା ସମସ୍ତଙ୍କୁ କହିବି ହୁଏନି କି ମୋର କ'ଣ ଆବଶ୍ୟକତା ଅଛି। ସମସ୍ତେ ଆପଣ ଯଦି କାହାକୁ ଟଙ୍କାଟେ ମାଗିବେ ସେ ହିସାବ ମାଗିବେ ଆପଣ ଏଇ ଟଙ୍କାଟା ନେଇ କ'ଣ କୋଉଥିରେ ଲଗେଇବେ ବୋଲିକି। ତ ଯେହେତୁ ଏଇଟା ମୋର ଏବେ ଖର୍ଚ୍ଚ ମୁଁ ସବୁ ହିସାବ ଦେଇସାରିଲିଣି, ଯଦି କୌଣସି ପ୍ରାଇଭେଟ୍ ସେକ୍ଟର କମ୍ପାନୀ ଚାହାନ୍ତି ମୋତେ କିଛି ସ୍ପନ୍ସର ଦେବା ପାଇଁ, ହୁଏତ ତାହେଲେ କାର୍ ବିକିବା କିଛି ଆବଶ୍ୟକତା ପଡ଼ିବନି ମୋର ତ, କାରଣ ମୋର ତ ବେଶୀ କୋଟିଏ 2 କୋଟି ଟଙ୍କା ଦରକାର ନାହିଁ, ମୋର ମାଡ଼ି ମାଡ଼ି 50 ଲକ୍ଷ ଭିତରେ ବା 25 ଲକ୍ଷ ଭିତରେ ମୋର ଦରକାର। ତ ସେଇ ଭିତରେ ଯଦି ହେଇଗଲା ତାହେଲେ ମୁଁ କାମ ଚଳେଇଦେବି, ଆଉ କିଛି ଗାଡ଼ି ବିକିବା କିଛି ଆବଶ୍ୟକତା ପଡ଼ିବନି।
ତ ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା କି ବିଜ୍ଞାପନ ପ୍ରକାଶ କରିବାର? ଶେଷ ପ୍ରଶ୍ନ।
ମୁଁ ତ ଆଗରୁ କହିଛି, ଏଇଟା ବିଜ୍ଞାପନ ନୁହେଁ, ଏଇଟା ସୋସିଆଲ ମିଡ଼ିଆରେ ମୁଁ ଛାଡ଼େ, କାରଣ ପ୍ରତ୍ୟେକ ଜିନିଷ ମୁଁ ସୋସିଆଲ ମିଡ଼ିଆ ଛାଡ଼େ। ଆଉ ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କିଏ କାହାକୁ ମ୍ୟାରେଜ୍ କରିବ, ଓଡ଼ିଆ ମାଟ୍ରିମନି ସର୍ଚ୍ଚ କର, କିଏ କାହାକୁ ଜିନିଷ କିଣିବ, ଆମାଜନ୍ ସର୍ଚ୍ଚ କର, କାରଣ ବିନା ଅନଲାଇନ୍ରେ କୌଣସି ଜିନିଷ ହେଉନାହିଁ ଆଜିକାଲି। ତ ଫେସବୁକ୍ ଗୋଟେ ମାଧ୍ୟମ ଯେଉଁଟାକି ନିଜର ପ୍ରୋବ୍ଲେମକୁ ତମେ ନିଜେ ସଲ୍ଭ କରିପାରିବ ଫେସବୁକ୍
ଟିକେ ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି। ଯୋଉ କଥା କହିଲେ ଯେ କିଏ କ'ଣ କିଣିବ, ଅନଲାଇନ ସପିଂ ସାଇଟ୍କୁ ଯିବ, ଗାଡ଼ି କିଏ ବିକିବ, ଗାଡ଼ି ଯୋଉଠି ବିକ୍ରି ହେଉଛି ସେଇ ସାଇଟ୍କୁ ଯିବ। କିନ୍ତୁ ଫେସବୁକରେ ଯେହେତୁ ଆପଣ ପକେଇଛନ୍ତି, ତ ହୁଏତ ଆପଣ ସେଇ ଆଶା ମଧ୍ୟ ରଖିଥିବେ ନିଶ୍ଚିତ ଭାବେ, ସ୍ୱାଭାବିକ। ଯଦି କୌଣସି ସ୍ପନ୍ସରସିପ୍ ଆପଣଙ୍କୁ ସେମିତି ସୁଓମୋଟୋ ଆସିଯାଉଛି, କାର ବିକିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ସମୟରେ ଆପଣ ହୁଏତ ତାହାକୁ ଗୋଟେ ସ୍ପନ୍ସରସିପ୍ର ଯୋଉ ପ୍ରତିଦାନ ମଧ୍ୟ ରହିଛି ତାହା ମଧ୍ୟ ଯୋଗେଇ ରିଟର୍ନ ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ପରିସ୍ଥିତି ଆମର କ୍ରୀଡ଼ାବିତଙ୍କ ପାଇଁ ଉପୁଜିଛି, କରୋନା ସମସ୍ତଙ୍କୁ କବଳିତ କରିଛି, କରୋନା ସମସ୍ତଙ୍କୁ ଅଭାବର ପରିସ୍ଥିତିରେ ପକେଇ ଦେଇଛି, ତ ଏ ପରିସ୍ଥିତି ସମସ୍ତଙ୍କୁ ଏଭଳି ଏକ ଜାଗାରେ ପହଞ୍ଚେଇ ଦେଇଛି, ପରିଶେଷରେ ଅନ୍ତତଃ ଏତିକି ନିର୍ଯାସ ତ ଆମେ ନେଇପାରୁଛୁ ଯେ ଦ୍ୟୁତି ଚାନ୍ଦ ଭଳି ଜଣେ ପ୍ରତିଭା ସମ୍ପନ୍ନ, ଭାରତର ଗର୍ବ, ଓଡ଼ିଶାର ଗର୍ବ ଖେଳାଳି ହିସାବରେ ଅନେକ ନାଁ କମେଇଛନ୍ତି, ପରିଶେଷରେ ନିଜର ଖେଳକୁ ବଜାୟ ରଖିବା ପାଇଁ, ନିଜର ପ୍ରଶିକ୍ଷଣକୁ ବଜାୟ ରଖିବା ପାଇଁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେବାକୁ ପ୍ରସ୍ତୁତ ହେଇଛନ୍ତି। ଏଇ ହେଉଛି ଜଣେ ଖେଳାଳିର ଅସଲ ପରିଚୟ, ଯେଉଁ ପରିଚୟ ଦ୍ୟୁତି ଦେଇଛନ୍ତି। ପରବର୍ତ୍ତୀ ସମୟରେ ମୁଁ ଅନ୍ତତଃ ଆଶା ରଖୁଛି ଦ୍ୟୁତି ଯେ ଆପଣଙ୍କୁ ସେଭଳି ପ୍ରୋତ୍ସାହନ ମିଳିଯାଉ, ଯାହାଫଳରେ ଆପଣ ନିଜର ପ୍ରଶିକ୍ଷଣ ଜାରି ରଖିପାରିବେ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କର ମତାମତ ପାଇଁ। ଦ୍ୟୁତି ଚାନ୍ଦ ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆମର ସହିତ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।